Hello guys, back to blog. ତ ଗାଇଜ୍, ବର୍ତ୍ତମାନ ମୁଁ ଆଜି ମାଛ ବନେଇବି, ଯାଇକି ତମମାନେ ଦେଖିବ। ତ କାହିଁକି ମୁଁ ଆଜି ପ୍ରଥମ ଥର ପାଇଁ ମାଛଟା ବନେଇବି। ତମେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରୁହ, ତ ଜାଣିପାରିବ। ତ ହେଇଛି ମାଛଟା ଏବେ ଯାଇକି ହେଇଛି। ବର୍ତ୍ତମାନ ଚିଡ଼େଇ ଆଉ ପନିକି ମୋ ପାଖରେ ଅଛି। ତ ମୁଁ ଚାଲିଲି ବର୍ତ୍ତମାନ ମାଛ ଟିକେ କାଟିଦେବା, ତାପରେ ମୋବାଇଲଟା ଥୋଇଦେବା ଟିକେ ବାଗରେ, ତାପରେ ଆମେ ବନେଇବା ଷ୍ଟାର୍ଟ। ତ ସୁଗାସ, ତାପରେ ଟିକେ ରହିବା। ବର୍ତ୍ତମାନ ମାଛଟା କାଟିଦେବା, ତାପରେ ଏଇ ମାଛଟା ଦେଖିପାରୁଥିବ। ପାଉଁଶ ଟିକେ ଲଗେଇଦେଲେ ସବୁ ଠିକ୍ ଠାକ୍ ଅଛି। ତ ଗାଇସ୍, ଏଇନା ପ୍ରଥମ ଥର ପାଇଁ ମାଛଟା କାଟିବି, ମୋତେ ଟିକେ ଇଏ ଲାଗୁଛି। ତାପରେ ତ ହଉନି। ଓଦା ପାଉଁଶ ଗୁଡ଼ାକ, ଶୁଖିଲା ପାଉଁଶ ନାହିଁ ନା। ତ ମାଛ ତ ରେଡ଼ି ହେଇଗଲି କଟା ହେବା ପାଇଁ। ଏଥର ପୁରା ରେଡ଼ି ହେଇଗଲା ଏଇଟା। ତାପରେ ଏଇଟା କାଟିଦେବା। ତାପରେ ବର୍ତ୍ତମାନ ମାଛ କଟା ହେଇଗଲା, ଯାଇକି ତମକୁ ବର୍ତ୍ତମାନ ଦେଖେଇ ଦେଉଛି। ତ ହେଇଛି। ତ ଚାଲ, ଆକୁ ବର୍ତ୍ତମାନ ନେଇଯିବା, ହଳଦୀ ଲୁଣ ଟିକେ ଗୋଳେଇ ଦେବା। ଦେଖିବା ତ ଆଜି ବଢ଼ିଆ ମାଛ ଆଜି ମଜା ମସ୍ତ ବହୁତ ହେବ, କାହିଁକିନା ମୁଁ ଆଜି ଭଜା ହେଲା ପର୍ଯ୍ୟନ୍ତ ବି ବ୍ଲଗ୍ରେ ଦେଖେଇବି। ତ ହେଇଛି, ଏଠି ହଳଦୀ ଲୁଣ ଗୋଳେଇ ଦେଇକି ପ୍ରଥମେ ପାଣିଟା ଟିକେ ନିଗିଡ଼ି ଯାଉ, ତାପରେ ପୁରା ରେଡ଼ି ମାଛ। କାହିଁକିନା ଇଏ ଆମ ଦେଶୀ ମାଛ ହେଇଛି, ଖାଇବ ଥରେ ପୁରା ମନ ରଖିଦିଅ। ତ ହଳଦୀ ଲୁଣ ଟିକେ ଗୋଳେଇ ଦେଇକି ରେଡ଼ି କରିଦେବା, କାହିଁକିନା ବୋଉ ଆଇଲେ ବର୍ତ୍ତମାନ ଭାଜିବ। ତ ହଳଦୀ କୁଆଡ଼େ ହେଇଛି ରେ? ହଳଦୀ ହଳଦୀ। ତ ଗାଇସ୍, ଟିକେ ହଳଦୀଟା ଟିକେ ପକେଇଦେବା। କ୍ୟାମେରା ଧରିଛି ମୁଁ ପୁଣି ଏକୁଟିଆ। ତ ହଳଦୀ ବର୍ତ୍ତମାନ ତ 2 ଚାମଚ ହଳଦୀ ପଡ଼ିଗଲା। ହଁ, ଲାଗିବ, କ'ଣ କରିବ, ସଢ଼ିଯିବ। ମୋତେ ଗେଲ ଲାଗିଛି ନା କ'ଣ? ଦେଶୀ ମାଛ ନା। ତ ଟିକେ ଲୁଣ ଟିକେ ପକେଇଦେବା। ତ ବର୍ତ୍ତମାନ ତ ଗାଇସ୍, ହଳଦୀ ଲୁଣ ଗୋଳେଇ ଦେଲି। ତାପରେ ତ ଗୋଳେଇକି ଥୋଇଦେବା। ତାପରେ ବ୍ଲଗ୍ଟା ମୁଁ ଭଜା ବ୍ଲଗ୍ଟା ତମକୁ ଦେଖେଇବି, ମାଛଟା କେମିତି ଭଜା ଅଛି, ଦେଶୀ ମାଛଟା। କାହିଁକିନା ଏମିତି ମାଛ ବ୍ଲଗ୍ କରିନି ତ କେବେ, ସେଥିପାଇଁ ପ୍ରଥମ ଥର ମାଛ ବ୍ଲଗ୍ଟା କରୁଛି। ତ ଯଦି ଭଲ ଲାଗିବ ଟିକେ ଲାଇକ୍, କମେଣ୍ଟ, ସେୟାର କରିବ ଟିକେ। ତାପରେ ଗୋଳେଇ ଦିଏ ମାଛଟା ଟିକେ। ଗାଇସ୍, ମୁଁ ଯେତିକି ହଳଦୀ ପକେଇଛି ପୁରା ହେଇଯିବ ଯାହା ମୋତେ ଲାଗୁଛି। ରେଡ଼ି। ଆଉ ରାତି ଖାଲି ତରକାରୀ ହବ, ପୁରା ଖିଆ ହବ ଜୋରସୋର କି, ତାପରେ ଯୋଉ କଥା।
ଲୁଣ ହଳଦୀ ଗୁଡ଼େଇ।
ହଁ, ଦେଖିପାରୁଥିବ। ତ ଗାଇସ୍, ଏଥର ପୁରା ରେଡ଼ି ହେଇଗଲା। ଭାଇ, ଟିକେ ହାତ ଧୋଇଦେବା। ତ ସୋ ଗାଇସ୍, ମୁଁ ତ ହଳଦୀ ଗୁଣ୍ଡ ବର୍ତ୍ତମାନ ଗୋଳେଇ ଦେଲି, ତ ହେଇଛି।
ଭାଇ, ଆଜି ଟାର୍ଗେଟ୍ ହେଲା ରାତିକି ଭଜା ହେବ। ଭଜା ହେଲେ ତୁମକୁ ଭଜା ହେଲା ବେଳେ ବ୍ଲଗ୍ଟା ଦେଖେଇବି। ତ ମୁଁ ଚାଲି ଏଥର ଗାଧେଇବାକୁ, କାହିଁକିନା ଟାଇମ୍ ଅଛି ଗୋଟେ ହେଲି, କାହିଁକିନା ବ୍ଲକ୍ ମାନେ ବ୍ଲକ୍ରେ ଯିବାକୁ ମୁଁ ଟାଇମ୍ ହେଇଗଲି। ତ ମୁଁ ଆଜି ଖାଇବି। ତ ସାଇକେଲ ସେଠି ଅଛି, ସାଇକେଲ କାଢ଼ିକି ତ ମୁଁ ଚାଲିଲି ମୋ ବ୍ଲଗ୍ରେ। ଓକେ, ଚାଲ। ତମମାନଙ୍କୁ କହିଥିଲି ମାଛ ଭଜା ଦେଖେଇବି ବୋଲି, ତ ସେଥିପାଇଁ ତମମାନଙ୍କୁ ତ ଦେଖେଇ ଦେଉଛି। ତା ଭିତରେ ମୁଁ ଟିକେ ପଦାକୁ ଯାଇ, କାହିଁକିନା ବର୍ତ୍ତମାନ ବର୍ଷା ହାଲକା ଥର ମେଘ ଟେଙ୍ଗା ହେଇଛି, ତ ସେ ଛାଡ଼ିଛି ଟିକେ। ତାପରେ ପଦାକୁ ଟିକେ ବୁଲି ଆସିବା, ତାପରେ ତମମାନଙ୍କୁ ମୁଁ ଦେଖେଇଦେବି। ତ ଗାଇସ୍, ବର୍ତ୍ତମାନ ତ ମେଘ ପକେଇବାରେ ଲାଗିଛି ବି, ଆଉ ମେଘଟା ହେଉଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଘରେ ଅଛି, କାହିଁକିନା ବ୍ଲକ୍ କରିବାକୁ ଗଲିନି। ତ ସେଥିପାଇଁ ମାଛ ବଜାର ତମକୁ ଦେଖିବି, ମାଛ ବଜାର କେମିତି ତମର ଚାଲିଛି। ତ ଟିକେ ଛାଡ଼ିକି ଯିବା। ତ ଦେଖ ତ ବର୍ଷା କେତେ ଟଙ୍କା ହେଉଛି, ଏବେ ବି ବର୍ଷା ପକଉଛି କେତେ ଟଙ୍କା। ଚାଲ, ସେ ମାଛ ବଜାର ଟିକେ ଚାଲ, କଣ୍ଟିନ୍ୟୁ କରିବା। ତ ହେଇଛି, ଧର ଦେଖିଦିଅ ଟିକେ। ତ ହେଇଛି, ମାଛ ଭଜା ଚାଲିଛି। ଆଉ ଏଠି ତିନି ପିସ୍ଟା, ତିନିଟା ପିସ୍ ଏଠି ଭଜା ହେଇକି କେତେଟା ଥୁଆ ଯାଇଛି, ଦେଖିପାରୁଥିବ। ଆଉ ସେଠି ଚୁଙ୍ଗୁଡ଼ି ଥୁଆ ହେଇଛି, ଆଉ ଆକୁ ବି ଦେଖିପାରୁଥିବ। ଆଉ ସେ ଛାଡ଼ିକି ମୁହଁ ବୁଲେଇଦେଲା। ତ ଚାଲ, ସେଠି ମାଛ ଭଜା ଦେଇକି ପୁରା ମାଛ ଭଜା ପାଖକୁ ନେଇକି କ୍ୟାମେରାଟା ତମମାନେ ଦେଖିବ। ଆଉ ଚାଲ। ତ ସବୁ ଆସି ତମମାନେ ଦେଖିପାରୁଥିବ କେତେ ଚାଲିଛି ଭଜା। ଆଉ ମେଘ ବି ପଦାରେ ପକେଇଲାଣି ସେଟା ଟୁପ୍ ଟୁପ୍ କରିକି। ଆଉ ସେଠି ହେଲା କଞ୍ଚା ମାଛ ମୁଣ୍ଡ ଗୋଟେ ଅଛି, ଆଉ ଲାଞ୍ଜ ପିସ୍ ଗୋଟେ ଅଛି, ଆଉ ଦୁଇଟା ମୁଣ୍ଡ ଅଛି, କାହିଁକିନା ଗୋଟେ ରୋହି ମୁଣ୍ଡ ଗୋଟେ ଆଉ କଉ ମୁଣ୍ଡ ଗୋଟେ ଅଛି। ଆଉ ଏଠି ଚୁଙ୍ଗୁଡ଼ି ଭଜା ଥୁଆ ଦେଖିପାରୁଥିବ। ଆକୁ ଟିକେ କଷା ହେଇଯିବ, ତାପରେ ଖିଆ ହବ, କାହିଁକିନା ଏ କାଲିଠୁ ଚୁଙ୍ଗୁଡ଼ି ଭଜାଟା ଅଛି ହେଇଛି। ତାପରେ ଆଉ କଷା ହେଇଗଲା ପରେ ଖିଆ ହବ। ତାପରେ ମାଛ ଭଜା, ଗରମ ଗରମ ମାଛ ଭଜା ହେଇଛି, ତମମାନେ ଦେଖୁଥିବ। ପୁରା ନାଲି ପଡ଼ିକି ପୁରା ସର ସର, କାହିଁକିନା ଆମର ନାଲି ଭଜା ନହେଲେ ଭଲ ଲାଗିବନି। ତ ହେଇଛି ଯାହାକି ଟେଷ୍ଟ ପୁରା ଅଲଗା ପ୍ରକାର। ତ ମୁଁ ଚାଖିଦେଲି ଟିକେ, ତରକାରୀ ଲଗେଇ ଆସି ମୁଁ ତମକୁ ଖାଇବି। ତ ଏବେ ଆହୁରି ଗରମ ଗରମ ବାହାରିବ ହେଇଛି। ତ ଗାଇସ୍, ବର୍ତ୍ତମାନ ଦେଖିକି ଆଉ ଟିକେ ଭଜା। ତ ଗାଇସ୍, ଏଥିରେ କଞ୍ଚା ଏଥର ପଇଲା, ତେଣୁ ସେ ଭଜା ହେଇଗଲା ପରେ ଏଥର ଆଉ ଗୋଟେ ଷ୍ଟେପ୍ ପଇଲା, ଯାହାକି ହେଇଛି ପୁରା ପିସ୍ ଦେଖି ମୁଁ କାଟିଥିଲି ମାଛ ଆଜି ପ୍ରଥମ ଥର ପାଇଁ, ତ ସେଥିପାଇଁ ଆଉ ରହିଲା ଅଳ୍ପ, ଆଉ ଚାରି ଛଅଟା ପିସ୍ ମୋତେ ରହିଲା। ଆଉ ଗରମ ଭଜା ତ। ଏରା ପିତ୍ତ ଗୁରା। ତ ଟିକେ ପାଗୁନି ଟିକେ କ୍ୟାମେରା।
ଦେଖିବି। ତ ଗାଇସ୍, ଜାଣିପାରୁଥିବ, ମୋ ବୋଉ କ୍ୟାମେରା ଇଏ କରିଦେଉଛି। ତ ଆଳୁ ଟିକେ ଚଲେଇ ଦେଉଛି। ତ ବେଶୀ ଦେଖିପାରୁଥିବ, ଆହା, ତବିୟତ ଖରାପ ଆର। ଆମର ମାଛ ଭଜା ତମେ ଟିକେ ନଜର କର। ତ ମାଛ ଭଜା ଚାଲିଥିବ, ତ ତା ଭିତରେ ଚାଲିଛି, ମୁଁ ଗୋଟେ ମାଛ ଚାଖିଦେବି ଆଉ ଦେଖିଦେବି ଟିକେ। ପତ୍ରଟା ଦେଲୁ ଟିକେ, ପତ୍ରଟା ଦଉନୁ ଟିକେ, ପତ୍ରଟା ସେଠି ପତ୍ରଟା କାଟିକି ଦେ। ଏ ଏଡ଼େ ବଡ଼ କଣ ଯାଉଛି, ଛୋଟିଆ ହେଇକି ଦଉନି, ମାଛ ଭଜା ଖାଇ ହବ।
ଆରେ, ଏଠୁ ସିଧା ଆଇଲୁ, ସେଠୁ ଦଉନୁ ଯେ ଓଲା ହେଇଯାଉଛୁ କଣ ଭାତ ଭାତ ଖାଇବନି।
ଜାଣିପାରୁନି ଓରା, ପିଲା ଲୋକ ତ ହେତୁ ହେଇନି। ଓକେ ଗାଇସ୍, ବର୍ତ୍ତମାନ ମାଛ ପିସ୍ ଗୋଟେ ନେଇଯିବା ଗୋଟେ। ଚାଖିଦେବା ଟିକେ କେମିତି ଲାଗୁଛି ମାଛଟା। ବହୁତ ବଢ଼ିଆ ଟେଷ୍ଟ ଅଛି, କାହିଁକିନା ମୁଁ କାଟିଥିଲି କେମିତି। ତ ହେଭି ମାଛ ଭଜା, ତ ଖଣ୍ଡିଆ ମାଛ ଭଜା। ମାଛଟା ବଢ଼ିଆ ଟେଷ୍ଟ ଅଛି। ଆହୁରି ବି ଆହୁରି ମାଛ ଭଜା ଥୁଆ ହେଇଛି। ୟା ପରେ ଇଏ ଖାଇବ, ଆ ପରେ ଇଏ ହସୁଛି ଖାଲି। ଆ ପରେ ଅଛି। ଦେଖିବା ତ, କିନ୍ତୁ ହସୁଛି ମନୁ କାକା ଭଳିଆ। ହଉ।
ପକେଇ ଦେଇଥାନ୍ତୁ।
ଇଏ ମାଛ ଦେଖିଦିଅ ଟିକେ, ଚାଖିଦେବା କମି କରିବା। ଆଉ ଗରମ ଗରମ ମାଛ ଭଜା କଢ଼ା ହବ। ତ ହେଇଛି, ଯାକି ହେଇଗଲାଣି ମାଛ ଭଜା। ମିଠା ନାହିଁ, ହେଇଗଲାଣି ନା କ'ଣ? ତ ହେଇଛି। ସୋ ଗାଇସ୍, ମୁଁ ରହୁଛି, କାଲି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ମାଛ ବ୍ଲଗ୍ ଆଜି ଏଇଥିରେ ଏଣ୍ଡ ହେଲା।